କିଏ ବେ?
ମୁଁ କିଛି ନାହିଁ।
ପ୍ୟାଣ୍ଟ ଖୋଲି ପିଟିବି ନା ଲଙ୍ଗଳା କରି ପିଟିବି, ବୁଝିଲୁ? ଏଇଠି ଲଙ୍ଗଳା କରି ନେବି ଘର ଯାଏଁ, ଜାଣିଛୁ ନା? ବାରି ଗୋଟେ ଆଣିବି ଲଙ୍ଗଳା ପ୍ୟାଣ୍ଟ ଖୋଲି ପିଟିବି ନା ଲଙ୍ଗଳା।
ମୋଟୁ ତହସିଲ କାର୍ଯ୍ୟାଳୟରେ ଜଣେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି। ସୂଚନା ମୁତାବକ, ମୋଟୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର ଭୁଲି ଯାଇଛନ୍ତି ନିଜର ବ୍ୟବହାର। ବାବୁ ମାନୁନାହାନ୍ତି ଉପର ତଳ। କୌଣସି ଏକ ଘଟଣାକୁ ନେଇ ଯୁକ୍ତିତର୍କ ହେବା ପରେ ବାବୁ ଜଣକ ଚପଲ କାଢି ମାରିବି ବୋଲି ଧମକ ଦେଖାଉଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୋଟୁ ତହସିଲ କାର୍ଯ୍ୟାଳୟରେ।
ଏ ଡେଲିଭରି ଆସିଛି କି?
ନାଇଁ ସାର୍, ଆସିନି।
ଦରମା 3 ଦିନ ଦରମା। କାହାକୁ ଫୋନ ଲାଗିବ? କାହାକୁ କହୁଛୁ ବେ? ମୁଁ ରୁମ୍ ଯାଇଥିଲି। ତୁ କିଏ ବେ? ତୁ କିଏ ବେ?
ମୁଁ କିଛି ନାହିଁ।
ବାରି ଗୋଟେ ଆଣିବି ପ୍ୟାଣ୍ଟ ଖୋଲି ପିଟିବି ନା ଲଙ୍ଗଳା।
ମୁଁ କିଛି ନାହିଁ।
ଏତେ ସାହସ ତୋର?
ଫୋନ କର।
କାହିଁ ଫୋନ କରିବ?
ପାଟିକୁ।
କିଏ ବେ? ମତେ କାହିଁ ଫୋନ କରିବ? ଲଙ୍ଗଳା କରି ପିଟି, ବୁଝିଲୁ? ଏଇଠି ଲଙ୍ଗଳା କରି ନେବି ଘର ଯାଏଁ, ଜାଣିଛୁ ନା? ତୋର କିଏ କହିଲା ତତେ ଫୋନ କରିବାକୁ? କିଏ କହିଲା କହିଲୁ? କିଏ ତୁ କରିବୁ? କିଏ କହିଥିବ ତତେ? ତୁ କରିଦଉଛୁ କଥା କହ, ସାହସ କରିଦଉଛୁ ତୁ।
ତୁ କେମିତି ଫୋନ କରିବୁ?
ଏଇ ବାଡ଼ି ବାଡ଼ି ଆଣ, ବାଡ଼ି ଆଣ।
ମନୀଷା ଫୋନ କରିବୁ ସାର୍ଙ୍କୁ।
କଥା ଜାଣିନୁ କାହାକୁ? ଆଜି ଲେଖିଦେ, ଚାକିରି କାଢ଼ିବା ପାଇଁ ଲେଖିଦେ। ଦରକାର ନାହିଁ ଏଇଟା। ମିଥୁନ, ଫାଇଲ ଗୋଟେ ଆଣ, ଫାଇଲ ଗୋଟେ ଆଣ, ଇଏ ଆଣ, ଗୋଟେ ନୋଟିସ୍ ଆଣ, ଆଉ ଚାକିରି କାଢ଼ିବା ଲେଖି ଦେଉଛି ମୁଁ।
ସେହି କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ବାଡ଼ିରେ ମାରିବା ଧମକ ଭଳି ସଙ୍ଗୀନ ଘଟଣା। ଏଭଳି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହି ମୁଖ୍ୟ କିରାଣୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଘଟୁଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିବ ଏଥିରୁ ଜଣାପଡ଼ୁଛି। ଉକ୍ତ ପୀଡ଼ିତ କର୍ମଚାରୀଙ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଉନଥିବା ସୂଚନା ରହିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।